ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ବିନା କୋଚିଂରେ ପାଠପଢ଼ା ଠପ୍, ଚିନ୍ତା ବଢ଼ାଇଛି କେନ୍ଦ୍ର ସରକାରଙ୍କ ସିଏମ୍ଏସ୍ ରିପୋର୍ଟ। ବିନା କୋଚିଂରେ ପାଠପଢ଼ା ଠପ୍, ଚିନ୍ତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାରଙ୍କ ସିଏମ୍ଏସ୍ ରିପୋର୍ଟ। ରାଜ୍ୟରେ 50%ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ବା କୋଚିଂ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ଅଭିଭାବକମାନଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଟ୍ୟୁସନ୍ ଏବଂ କୋଚିଂ ପାଇଁ ସହରାଞ୍ଚଳ ଛାତ୍ର ପିଛା 10,899 ଟଙ୍କା ଏବଂ ଗ୍ରାମାଞ୍ଚଳରେ 3575 ଟଙ୍କା ଖର୍ଚ୍ଚ କରୁଛନ୍ତି ଅଭିଭାବକ। ଏଥିପାଇଁ ସ୍କୁଲରେ ଶିକ୍ଷକ ଅଭାବ ଏବଂ ପାଠପଢ଼ାରେ ଦାୟୀ କରିଛନ୍ତି ଅଭିଭାବକ ଏବଂ ଶିକ୍ଷାବିତ୍। ସ୍କୁଲ ପାଠ୍ୟକ୍ରମ ବୁଝିବା ପାଇଁ ଟ୍ୟୁସନ୍ ଉପରେ ନିର୍ଭରଶୀଳ ହେଉଛନ୍ତି ଛାତ୍ରଛାତ୍ରୀମାନେ। ରାଜ୍ୟରେ ବିଜୁଳି ବିଭ୍ରାଟକୁ ନେଇ ତେଜୁଛି ଅସନ୍ତୋଷ। ପୁରୁଣା ମିଟର ଥିଲେ ଲଗାଅ ସ୍ମାର୍ଟ ମିଟର। ନୂତନ ବିଜୁଳି ସଂଯୋଗ ପାଇଁ ବାଧ୍ୟତାମୂଳକ ସ୍ମାର୍ଟ ମିଟର। ବିଜୁଳି ଉପଭୋକ୍ତାଙ୍କ ପାଇଁ ଏଭଳି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏପରିକି ନୂତନ କନେକ୍ସନ ପାଇଁ ବହୁ ଅର୍ଥ ଦାବି କରାଯାଉଥିବା ନେଇ ଅଭିଯୋଗ କରାଯାଉଛି। ମନ ଇଚ୍ଛା ଘଣ୍ଟା ଘଣ୍ଟା ବିଜୁଳି କାଟ, ଲୋ ଭୋଲ୍ଟେଜ ଯୋଗୁଁ ମିଞ୍ଜି ମିଞ୍ଜି ଆଲୁଅ ଲୋକମାନଙ୍କୁ ଛଟପଟ କରୁଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଏମିତି ମାଳାମାଳ ଅଭିଯୋଗ ଦାଖଲ କରିଛନ୍ତି ଉପଭୋକ୍ତା। କମୁଛି ବନ୍ୟା, ହେଲେ ବଢ଼ୁଛି ଲୋକଙ୍କ ଦୁଃଖ ଏବଂ ଦୁର୍ଦ୍ଦଶା। ବୈତରଣୀ ଏବଂ ସୁବର୍ଣ୍ଣରେଖାରେ କମୁଛି ବନ୍ୟା, ହେଲେ ବଢ଼ୁଛି ଲୋକଙ୍କ ଦୁଃଖ ଏବଂ ଦୁର୍ଦ୍ଦଶା। ଏବେ ମଧ୍ୟ ଅନେକ ଗାଁରେ ପାଣିର ଘେରରେ ରହୁଛି। ଉତ୍କୃଷ୍ଟ ହେଉଛି ପାନୀୟ ଜଳ ସାଙ୍ଗକୁ ଖାଦ୍ୟ ଅଭାବ। ବୈତରଣୀରେ ଆସିଥିବା ବନ୍ୟା 6 ଦିନ ପରେ କମିବା ଆରମ୍ଭ କରିଛି। ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଧାମନଗର ବ୍ଲକର 12ଟି ପଞ୍ଚାୟତର 35ରୁ ଅଧିକ ଗାଁ ଏବଂ ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତର 20ଟି ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଆରଡି ଅଞ୍ଚଳରେ 14ଟି ଗାଁ ରହୁଛି। ବନ୍ୟା ପାଣି କମିବା ଆରମ୍ଭ ହୋଇଥିଲେ ମଧ୍ୟ ଅନେକ ଗାଁ ରାସ୍ତାରେ ଚାଲୁଛି ପାଣି। ଠାକୁରଙ୍କ ପୂଜାରେ ଲାଗିବ ମଉଳା ପୂଜା ଫୁଲ। ଠାକୁରଙ୍କ ପୂଜାରେ ଲାଗିବ ମଉଳା ପୂଜା ଫୁଲ। ପୂଜା ବର୍ଜ୍ୟବସ୍ତୁରୁ ତିଆରି ହେବ ଧୂପକାଠି। ଆରମ୍ଭ ହୋଇଛି ଦେବାର୍ଚ୍ଚନ ପୁଷ୍ପ ବର୍ଜ୍ୟ ସଂଗ୍ରହ। ଆସ୍ଥା, ସୌନ୍ଦର୍ଯ୍ୟ, ପରିବେଶ ଅନୁକୂଳ ପାଇଁ ବିଏମ୍ସିର ଗୁରୁତ୍ୱ ରହୁଛି। ପୂଜା ମଣ୍ଡପ, ମେଢ଼ ଏବଂ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିରେ ଲାଗି ହେଉଥିବା ଫୁଲ ବାସି ହେବାରୁ ଏଥିରୁ ତିଆରି ହେବ ଧୂପକାଠି। ଚଳିତ ବର୍ଷ ବିଏମ୍ସି ଆରମ୍ଭ କରିଛି ଅଭିଯାନ। ବର୍ଜ୍ୟବସ୍ତୁ ସଂଗ୍ରହ ପରେ ପ୍ରକ୍ରିୟାକରଣ ପାଇଁ ପୋଖରୀପୁଟ ଏମ୍ସିସିକୁ ମଧ୍ୟ ଅଣାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନକୁ ନେଇ ଉଠିଛି ପ୍ରଶ୍ନ। ଆଇନଗତ ଆଳ ଦେଖାଇ ବର୍ଷେ ହେଲା ଗଢ଼ା ହୋଇପାରିନଥିଲା କମିଟି। ଏବେ ମଧ୍ୟ ହାଇକୋର୍ଟରେ ବିଚାରାଧୀନ ରହିଛି ମାମଲା। ଏହା ସତ୍ତ୍ୱେ କିପରି ପ୍ରକାଶ ପାଇଲା ବିଜ୍ଞପ୍ତି? ଘଟଣା ପଛରେ ରାଜନୈତିକ ଗନ୍ଧ ବାରି ଦେଇଛନ୍ତି ସେବାୟତମାନେ। 2024 ରଥଯାତ୍ରା ପରେ ସେପ୍ଟେମ୍ବର 3 ତାରିଖ ଦିନ ପୂର୍ବ ପରିଚାଳନା କମିଟିରେ ଅବଧି ସରିଥିଲା କାର୍ଯ୍ୟକାଳ। ହେଲେ ଆଇନଗତ ଆଳ ଦେଖାଇ ଗଡ଼ାଇ ଚାଲିଥିଲେ ସରକାର। ଗତ 26 ତାରିଖ ଦିନ ନୂତନ ପରିଚାଳନା କମିଟି ଗଠନକୁ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଟାରିଫ ପରେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣରଙ୍କ ବହୁତ ବଡ଼ ବୟାନ। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ଦୁଇ ଦେଶର ସମ୍ପର୍କ ପୂରା ଭାଙ୍ଗି ଯାଇଛି। ଏହା ଭାରତ ସରକାରଙ୍କ ପାଇଁ ପଦକ୍ଷେପ ନେବାର ସମୟ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ତଥା ରଘୁରାମ ରାଜନ କହିଛନ୍ତି। ସେ କହିଛନ୍ତି, ଆମକୁ କୌଣସି ଗୋଟିଏ ଦେଶ ଉପରେ ନିର୍ଭର ନ କରି ବାଣିଜ୍ୟ ସାମ୍ରାଜ୍ୟକୁ ପ୍ରାଚ୍ୟ, ୟୁରୋପ ଏବଂ ଆଫ୍ରିକୀୟ ଦେଶଙ୍କ ସହିତ ବ୍ୟାପକ କରିବାକୁ ପଡ଼ିବ। ଆମେରିକା ସହିତ ସମ୍ପର୍କ ରକ୍ଷା ପାଇଁ ମଧ୍ୟ ଚେଷ୍ଟା କରାଯିବା ଦରକାର। ଏହା ଜାତୀୟ ଗଣମାଧ୍ୟମକୁ ରଘୁରାମ ରାଜନ ସାକ୍ଷାତକାର ଦେଇ ଏହାର ସୂଚନା ଦେଇଛନ୍ତି। ସାମ୍ବାଦିକ ଅଭିସାର ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା। ସାମ୍ବାଦିକଙ୍କୁ ସୁପ୍ରିମକୋର୍ଟ ଦେଇଛନ୍ତି ଗିରଫଦାରୀରୁ ସୁରକ୍ଷା। ସୁପ୍ରିମକୋର୍ଟର ସାମ୍ବାଦିକ ଅଭିସାର ଶର୍ମାଙ୍କୁ ରାଜଦ୍ରୋହ ମାମଲାରେ 4 ସପ୍ତାହର ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଜଷ୍ଟିସ୍ ବି ଆର୍ ଗଗାଇ ଏବଂ ଜଷ୍ଟିସ୍ କେ ଭି ବିଶ୍ୱନାଥଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇ ଶର୍ମାଙ୍କୁ ମାମଲାରେ ଏତଲା ରଦ୍ଦ କରାଯିବା ପାଇଁ ଗୌହାଟୀ ହାଇକୋର୍ଟଙ୍କ ନିକଟକୁ ଯିବାକୁ କହିଛନ୍ତି। ଆସାମରେ ଏକ ଘଟଣା ସମ୍ପର୍କିତ ଏହି ମାମଲାରେ ଶର୍ମାଙ୍କ ବିରୁଦ୍ଧରେ ରାଜଦ୍ରୋହ ଅଭିଯୋଗ ଆଣିଥିଲା ପୁଲିସ ବିଭାଗ। କାଶ୍ମୀରରେ ପ୍ରକୃତିର ପ୍ରଳୟ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଜାମ୍ମୁ କାଶ୍ମୀରରେ ପ୍ରକୃତିର କରାଳ ରୂପ ରାଚିଛି।
ତାଣ୍ଡବ। କେଉଁଠି ପାହାଡ଼ ଧସୁଛି ତ କେଉଁଠି ଆକସ୍ମିକ ବନ୍ୟାରେ ମାଡ଼ି ଆସୁଛି ଜଳପ୍ରଳୟ। 2 ସପ୍ତାହ ମଧ୍ୟରେ ଘାଟିରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟି 40ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। ଭୂସ୍ଖଳନ ଫଳରେ ବୈଷ୍ଣୋଦେବୀ ଯାତ୍ରା ବନ୍ଦ ରହିଛି। ବାଦଲ ଫଟା ବର୍ଷାରେ ବର୍ତ୍ତମାନ ପର୍ଯ୍ୟନ୍ତ 41 ଜଣଙ୍କ ମୃତ୍ୟୁ ଘଟିଛି। ଭୂସ୍ଖଳନ ଫଳରେ ପ୍ରାୟ 21ରୁ ଅଧିକ ଲୋକ ସେଠାରେ ମଧ୍ୟ ଆହତ ହୋଇଛନ୍ତି। ଖାଦ୍ୟ ଉପରେ ହେବ ଜିଏସ୍ଟି। ରୁଟି, କ୍ଷୀର, ଛେନା ଭଳି ଖାଦ୍ୟ ଉପରେ ଛାଡ଼ ହେବ ଜିଏସ୍ଟି। ବିଶେଷ କରି 5ରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ଉପରେ ଜିଏସ୍ଟି ଛାଡ଼ କରାଯିବ ବୋଲି ସୂଚନା ମିଳିଛି। ୟୁଏଚସି କ୍ଷୀର, ପକେଟ ଛେନା, ପିଜା, ଚପାତି ଆଦି ଖାଦ୍ୟ ସାମଗ୍ରୀ ଉପରେ ଶୂନ୍ୟ ଜିଏସ୍ଟି ଲାଗୁ ହେବ। ସେହିପରି 18% ଜିଏସ୍ଟି ଲାଗୁଥିବା ପରଟା ଉପରେ ମଧ୍ୟ ଜିଏସ୍ଟି ଛାଡ଼ କରାଯିବ। ସେହିପରି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ଛାଡ଼ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ ଜାପାନ ଏବଂ ଚୀନ ଗସ୍ତ। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଏବଂ ଚୀନ ଗସ୍ତରେ ଯାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ 4 ଦିନିଆ ଜାପାନ ଏବଂ ଚୀନ ଗସ୍ତରେ ଯିବେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ପର୍ଯ୍ୟାୟରେ 29 ଏବଂ 30 ତାରିଖ 2 ଦିନ ଜାପାନର ଗସ୍ତରେ ରହିବେ ବୋଲି ଜଣାପଡ଼ୁଛି। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ସେ ଚୀନ ଗସ୍ତ କରିବେ। ଜାପାନ ଗସ୍ତ କାଳରେ ମୋଦି 15ତମ ଭାରତ ଏବଂ ଜାପାନ ବାର୍ଷିକ ଶିଖର ବୈଠକରେ ମଧ୍ୟ ସେ ଯୋଗ ଦେବେ। ବାର୍ଷିକ ଏଏଫ୍ସି ସମେତ 11 ବ୍ଲକ ବନ୍ଦ ହେବାର ଆଶଙ୍କା। ବିଶ୍ୱର ମହାନ ଫୁଟବଲ ତାରକା ତଥା ଲିଓନେଲ ମେସି ଭାରତ ଗସ୍ତ ପୂର୍ବରୁ ଭାରତୀୟ ଫୁଟବଲ ପ୍ରେମୀଙ୍କ ପାଇଁ ଆସିଛି ଚିନ୍ତାଜନକ ଖବର। ଉଭୟ ପୁରୁଷ ଏବଂ ମହିଳା ଦଳର ଲଗାତାର ଖରାପ ପ୍ରଦର୍ଶନ କରୁଥିବା ବେଳେ ଘରୋଇ ଫୁଟବଲର ସବୁଠାରୁ ଲୋକପ୍ରିୟ ପେସାଦାର ଲିଗ୍ ଆଇଏସ୍ଏଲ୍ ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଦ୍ୱାହି ଦେଇ ସର୍ବଭାରତୀୟ ଫୁଟବଲ ମହାସଂଘ ବା ଆଇଏଲ୍ଏସ୍ର ଆସନ୍ତା ସଂସ୍କରଣକୁ ସ୍ଥଗିତ କରିଛନ୍ତି। ଏହାପରେ ଲିଗ୍ର ସମସ୍ତ ଫ୍ରାଞ୍ଚାଇଜ୍ ମାଲିକମାନେ ନିଜ ନିଜ ଦଳ ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ବନ୍ୟାକୁ ନେଇ ଶିଶୁଙ୍କୁ ଦେଲା ଟିକା, ରୋଗୀଙ୍କୁ ମେଡିସିନ। ହିମାଚଳ ପ୍ରଦେଶର ଚୌଦ୍ୱାର ଘାଟିରେ ଭୀଷଣ ବନ୍ୟା ଏବଂ ଭୂସ୍ଖଳନ ଭିତରେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ସାହସକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗିଛି। ପୁରା ଦେଶର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣା ଏବଂ ସେବାଦୂତ। ଏବେ ହିମାଚଳରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। କେଉଁଠି ବନ୍ୟାରେ ଘର ଭାସି ଯାଉଛି ତ କେଉଁଠି ଭୂସ୍ଖଳନ ମାଟି ତଳେ ଜୀବନ ପୋତି ହୋଇଯାଉଛି। ତା ସାଙ୍ଗକୁ ବର୍ଷା ମଧ୍ୟ ଗାଳୁଛି। ଘର ଭିତରକୁ ବାହାରିବାକୁ ଲୋକମାନେ ଡରୁଛନ୍ତି, କିନ୍ତୁ କର୍ମୀ ପାଇଁ ଘରୁ ଗୋଡ଼ କାଢ଼ିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ତଥା କମଳା ଦେବୀ। ଟ୍ରମ୍ପଙ୍କ ଟାରିଫ, ଭାରତକୁ ନୋ ଟେନସନ୍। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ହେଲେ ଏହାର ପ୍ରଭାବ କିନ୍ତୁ ଭାରତୀୟ ଅର୍ଥନୀତି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏକଥା ଆମେ କହୁନୁ, ବରଂ ଇୱାଇ ଇଣ୍ଡିଆ ରିପୋର୍ଟରେ ଏହାକୁ ଆକଳନ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି, 2038 ମସିହା ସୁଦ୍ଧା ଭାରତ 34.2 ଟ୍ରିଲିୟନ ଡଲାର ସହିତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ହେବ। ଆମେରିକାର ଟାରିଫ ଚାପ ସତ୍ତ୍ୱେ ଭାରତ ଆଗକୁ ବଢ଼ିବ ବୋଲି ଏହି ରିପୋର୍ଟରେ ମଧ୍ୟ ସୂଚନା ଦିଆଯାଇଛି। ବିହାର ନିର୍ବାଚନ ପୂର୍ବରୁ ବଢ଼ିଲା ଆତଙ୍କବାଦୀ ଆକ୍ରମଣର ଭୟ। ନିର୍ବାଚନ ପୂର୍ବରୁ ବିହାରରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହୁଛି। ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ତିନି ଆତଙ୍କୀ ନେପାଳ ନେଇ ଭାରତରେ ପ୍ରବେଶ କରିଥିବା ନେଇ ସୂଚନା ମିଳିଛି। ଗୁଇନ୍ଦା ବିଭାଗର ସୂଚନା ପରେ ସତର୍କତା ଜାରି କରିଛନ୍ତି ବିହାର ପୁଲିସ। ବିହାର ପୁଲିସ ମୁଖ୍ୟାଳୟ ପକ୍ଷରୁ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ତିନି ଆତଙ୍କବାଦୀ ପାକିସ୍ତାନରୁ ନେପାଳ ବର୍ଡର ଦେଇ ଭାରତରେ ପ୍ରବେଶ କରିଛନ୍ତି। ଆସିଥିବା ଆତଙ୍କବାଦୀମାନେ ରାୱଲପିଣ୍ଡିର ହସନ ଅଲି, ଉମରକୋଟର ଆଦିଲ ହୁସେନ ଏବଂ ବାହାୱାଲପୁରର ମହମ୍ମଦ ଉସ୍ମାନ ବୋଲି ମଧ୍ୟ ଜଣାପଡ଼ିଛି। ଆମେ ପ୍ରମାଣ କରିବୁ ବିଜେପି ଆରଏସ୍ଏସ୍ ଭୋଟ ଚୋର, ଏହା କହିଛନ୍ତି ରାହୁଲ ଗାନ୍ଧୀ। ଭୋଟ ଚୋରି ପ୍ରସଙ୍ଗରେ ପୁଣି ମୋଦି ସରକାରଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ବିହାରରେ ରାହୁଲ ଗାନ୍ଧୀ ଭୋଟର ଅଧିକାର ଯାତ୍ରା ଚଲାଇଥିବା ବେଳେ 12 ଦିନରେ ସେ ସୀତାମଢ଼ିର ଜାନକୀ ମାତା ମନ୍ଦିର ଦର୍ଶନ କରିବା ପରେ ସେଠାରେ ଲୋକମାନଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମ୍ବୋଧନରେ ରାହୁଲ ସିଧା ସିଧା ନିର୍ବାଚନ ଆୟୋଗଙ୍କୁ ଟାର୍ଗେଟ କରିବା ସହିତ ବିଜେପି ଉପରକୁ ତୀର ମାରିଛନ୍ତି। ରାହୁଲ କହିଛନ୍ତି, ଆମେ ଭୋଟ ଚୋରି ହେବାକୁ ଦେବୁ ନାହିଁ ବୋଲି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।